ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି ସକାଳୁ ତପି କ'ଣ କରୁଛି। ଦେଖନ୍ତୁ କ'ଣ କରୁଛି ତପି ଏଠି। ତପି କ'ଣ କରୁଛି? ଭାତ ବସିବା, ମାନେ ଗାଡ଼ି ପାଖେ ଠିଆ ହେଇକି ଭାତ ବସିବା କଥା କୁହାଯାଉଛି। ଦେଖ, ଏଠି ଆମର ଭାତ ବସୁଛି, ଚାହା ବି ଶେଷ ହେଇଗଲି। ଦେଖିପାରୁଛ ଏଇଠି ଦେଖ, ତପି ସବୁ କାମ ସାରି ସାରିଲାଣି ସକାଳୁ। ଘର ଯେତେ ସବୁ କାମ ଥିଲା ସବୁ ସାରି ଦେଇଛନ୍ତି। ଖାଲି ମେଡ଼ିକାଲ ଟିକେ ମେଡ଼ିକାଲ ନେଇକି ଯାଉଛି। ମେଡ଼ିକାଲ ଟିକେ ଜଣାପଡ଼ିଯିବ ତପିର କ'ଣ ହେଇଛି। ତା ଦେହ ଭଲ ନଥିଲା କହୁଥିଲା 5-6 ଦିନ ହେଲା। ତାକୁ ମେଡ଼ିକାଲ ଟିକେ ନେଇକି ଯାଉଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କ୍ଲିନିକ୍ରେ। ତପି ଏଇନା ଭିତରକୁ ଯିବ। ଚାଲନ୍ତୁ ଶୁଣିବା ଡକ୍ଟରଙ୍କଠୁ କ'ଣ କହୁଛନ୍ତି।
ଏ ରୋଶନୀ, ପ୍ରେସର ଦେଖ।
ଡକ୍ଟର କହିଲେ ପ୍ରେସର ଚେକ୍ ହେବ ତପିଙ୍କର ଏବେ। ଦେଖନ୍ତୁ, ପ୍ରେସର ବି ଚେକ୍ ହେବା ଆରମ୍ଭ ହେଇଗଲେ। ପ୍ରେସର ତପିଙ୍କର ଠିକ୍ ଅଛି। ଚାଲ ଯିବା। ମୁଁ ଯେଉଁ ମେଡ଼ିକାଲ କଥା କହୁଥିଲି, ସେଇ ଏଇ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲଟା। ଏ ପାରାଲିସିସ୍, ଆଣ୍ଠୁଗଣ୍ଠି ଏଇ ସବୁ ଲୋକଙ୍କ ପାଇଁ ଏଠି ଦିଆ ହୁଏ ମେଡ଼ିସିନ। ବହୁତ ସାରା ଲୋକ ବି ଅଛନ୍ତି ଏଠି। ଏ ମେଡ଼ିକାଲ କାମ ସରିଗଲା ତପିଙ୍କର, ଆମେ ଘରକୁ ବାହାରିଛୁ ଯିବା ପାଇଁ। ଏଇ ପ୍ରାଇଭେଟ୍ ଷ୍ଟୋରଟା, ବହୁତ ଲୋକ ଆସନ୍ତି। ଯାହା ଘରକୁ ବାହାରିଲୁ। ଦେଖ, ଆମେ ଆସିକି ଘରେ ପହଞ୍ଚିଲୁ ମେଡ଼ିକାଲରୁ। ଏବେ ଘରେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ଏବେ ସୋନି, ଲକିନା କୁଆଡ଼େ ଯାଉଛ? ତପି ଧୋଇ ହେବାକୁ ଚାଲିଲେ, ଧୁଆ ଧୁଇ ହେବେ। ଲକି, ମୋ ମାମା ଏକୁଟିଆ ଘରେ ଥିଲା, କ'ଣ କରୁଛ? ନମସ୍କାର କରିଦିଅ।
ନମସ୍କାର।
ସୋନି କ'ଣ କରୁଛି ଏଠି? ସୋନି, କ'ଣ ହଉଛି? ପାଠ ପଢ଼ା ହବ? ଆମକୁ ଦେଖିଲେ ପାଠ ପଢ଼ା ହେଉଛି। ହଉ, ଛାଡ଼ନ୍ତୁ ସେ କଥା ସବୁ। ଆଜି ଚାଲନ୍ତୁ ଦେଖିବା ଘରେ ଆମର ସବୁ କ'ଣ ହବ। ଘରେ ଆଜି ଚିକେନ୍ ହବ। ସୋନି, କ'ଣ ଖାଇଛୁ? କ'ଣ ଖାଇଥିଲୁ?
ତମ ଦଳ ପାଇଁ ମୁଁ କିଛି ଖାଇନି।
ଆମେ ଯାଇଥିଲୁ ହେଲେ ତୁ କିଛି ଖାଇନୁ? ଆମକୁ ଅପେକ୍ଷା କରିଛି ଖାଇବୁ ବୋଲିଆ। ହଁ ହଉ, ମୋ ଝିଅ ଆମକୁ ଅପେକ୍ଷା କରିଛି, ସାନ ଝିଅଟା। ଆମେ ନଥିଲୁ ତ ମେଡ଼ିକାଲ ଯାଇଥିଲୁ ଭାରି, ସେ ଆମକୁ ଅପେକ୍ଷା କରିଛି। ଦେଖନ୍ତୁ, ତପି ପାଇଁ କେତେ ସବୁ ମେଡ଼ିସିନ ଆସିଗଲା। ତା ଟିକେ ପାରାଲିସ୍ ଥିଲା ତ, ସେଥିପାଇଁ ମେଡ଼ିସିନ ସବୁ ଆସିଛି। ଭାଇ ଦେଖନ୍ତୁ, ଆମର ସବୁ ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଗଲା। ଏଠି ପିଆଜ, ଅଦା ରସୁଣ ପେଷ୍ଟ ବି ହେଇଯାଇଛି। ସୋନିର ଲକିନାର ଏଇଠି ଅଛନ୍ତି। ଚିକେନ୍ ହେଲେ ଖାଲି ଖାଇବେ। ଆଉ ମସଲା ପୁରା ଆମର ରେଡ଼ି ହେଇଗଲି, ଖାଲି ଚିକେନ୍ ପଡ଼ିବ। ମସଲା ମସ୍ତ ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି ରେ। କ'ଣ କହୁଛ କହିଲ ଦେଖି ଟିକେ। ଦେଖନ୍ତୁ କେମିତିଆ ତରକାରୀ କରୁଛି ତପି ଆମର। ଦେଖନ୍ତୁ, ଆମର ଚିକେନ୍ ପଇଲା, କଷା ଆରମ୍ଭ ହେଇଗଲା। କଷିଆ ହେଉଛି। ତପି ପୁରା ମାଷ୍ଟର ତରକାରୀ କରିବାରେ ତପି। ଲକିନାଟି ଛିଡ଼ା ହେଇଛି, କେତେବେଳକୁ ଚିକେନ୍ ହେବ ଖାଇବ ସିଏ। ସୋନି ବି ଅନେଇ ସେଇ। କଷା ପୁରା ରେଡ଼ି ହେଇଗଲି ବି। ତପି ପୁରା ମାଷ୍ଟର ବା, ରୋଷେଇ କରିବାରେ ପୁରା ମାଷ୍ଟର ସିଏ। କଷା ରେଡ଼ି, ଖାଲି ଖିଆ ହବ। ଆଉ ଟିକେ ଜୁମ୍ କରିଦେବୁ, ଦେଖିଦିଅ। ଦେଖନ୍ତୁ ଭାଇମାନେ, ଆମର ଚିକେନ୍ ହେଇଗଲା। ଏବେ ମୁଁ ଯିବି ବସିକି ଖାଇବି। ଚିକେନ୍ ଡାଲି ଖିଆ ହେବ ଏସବୁ। ମୁଁ ତ ଏବେ ଖାଇବା ପାଇଁ ଯାଇଲି, ଆପଣମାନେ ଯାଆନ୍ତୁ ଖାଇବେ। ଭାଇମାନେ, ଏବେ ତ ମୋ ଖାଇବା ଶେଷ ହେଇଗଲା, ଆପଣଙ୍କ ଖାଇବା ବି ଶେଷ ହୋଇସାରିବନି। ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।